ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି ଆପଣମାନଙ୍କୁ କରୁଛି welcome breakfast ଓଡ଼ିଶାକୁ। ବିଲକୁଲ ଆଜି ସକାଳଟି ଏକଦମ ସେ ସୁପର ସକାଳ ଅଛି, ଗୋଟିଏ କିଛି କୁହାଇବାକୁ ଦେବି ନାହିଁ ଏବଂ ଏତିକି କହିବି କି ଆଜିର ଦିନଟି ଏକଦମ ସେ ସୁପର ଅଛି ଏବଂ ସୁପର ଏଇଥିପାଇଁ ଅଛି, ଆଜି ବହୁତ ଗୁଡେ ସମ୍ପର୍କର କଥା ଆମେ ହେବା ଏବଂ ବହୁତ ବଢିଆ ଲେଡିଙ୍କ ସହିତ ଆମେ ଅନେକ କଥା ହେଇପାରିବା। ତେବେ ଗୋଟେ ତମେ କିଛି କହିବ?
ମୁଁ ସେୟା କହୁଛି, ମତେ ସିରିୟସଲି କହିବାକୁ ମୌକା ଦବନି କି ତମେ?
ତମେ ଗୁଡ୍ ମର୍ଣ୍ଣିଂ କୁହ ଆଗେ।
ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କ ଗୁଡି। ଏବଂ ନିହାତି ସୋମବାରର ସକାଳ ଟିକେ ଖାସ୍ ଥାଏ ଏଥିପାଇଁ, କାହିଁକି ନା ଏଇଠି ଟିକେ ସାହିତ୍ୟର ଚର୍ଚ୍ଚା ହୁଏ, ଏଇଠି ଟିକେ କଥା ଗୀତ ଏସବୁର ଚର୍ଚ୍ଚା ହୁଏ ଏବଂ ପ୍ରତ୍ୟେକ ଥର ଆମେ ଏମିତି ବ୍ୟକ୍ତିମାନଙ୍କ ସହିତ ଭେଟୁ ଯେଉଁମାନଙ୍କର କଥା ଶୁଣିବାକୁ ବହୁତ ହି ଭଲ ଲାଗେ ଏବଂ ସାହିତ୍ୟ ପ୍ରତି ଆପଣମାନଙ୍କର ଇଣ୍ଟରେଷ୍ଟ ବଢାଇବା ପାଇଁ ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ।
ଚାଲନ୍ତୁ ସ୍ୱାଗତ କରିବା ଆଜି ସକାଳର ଆମର ଅତିଥିଙ୍କୁ ଏବଂ ଯିଏ ଆଜି ସକାଳେ ଆମକୁ ଅନେକ କଥା ହେବେ ଏବଂ ଅନେକ କଥା ତାଙ୍କଠାରୁ ଜାଣିବା। ପାରଳାଖେମୁଣ୍ଡି ରାଜ ପରିବାର ସହିତ କିଛି ନା କିଛି ସମ୍ପର୍କ ରହିଛି, ଗୋଟେ ଦୂର ସମ୍ପର୍କ ରହିଛି ତାଙ୍କର ଏବଂ ସେ ଯୋଉ ସମ୍ପର୍କ ସେଇ ବିଷୟରେ ମଧ୍ୟ ତାଙ୍କ ସହିତ ଚର୍ଚ୍ଚା କରିବା। ଚାଲନ୍ତୁ ସ୍ୱାଗତ କରିବା ଲେଖିକା ଅନୁସୟା ନନ୍ଦଙ୍କୁ। ମ୍ୟାଡାମ ନମସ୍କାର।
ନମସ୍କାର।
ଆପଣ ମହାପାତ୍ର ବି ଥିଲେ, ନନ୍ଦ ବି ହେଲେ ଏବଂ ଉଭୟ ଟାଇଟଲରେ ରହି ମଧ୍ୟ ଆପଣ ସାହିତ୍ୟ ସହିତ ଯୋଡ଼ି ହେଇ ରହିଛନ୍ତି। ଆପଣଙ୍କ ସମ୍ପର୍କ କେବଳ ଯେ ସାହିତ୍ୟ ସହିତ ସେ କଥା ନୁହେଁ, ଏକଥା ଆପଣ ଦୂରଦର୍ଶନରେ ନ୍ୟୁଜ ରିଡର ମଧ୍ୟ ଥିଲେ, ଆପଣ କମ୍ପେୟାର ମଧ୍ୟ ଥିଲେ ଏବଂ ଏତେ ଗୁଡେ କଥା କାହିଁକି ଏ ଭିତରୁ କାହିଁ ପଶି ଆସିଲେ?
ମାନେ ମୋର କଣ ମୋ ପିଲା ଦିନରୁ ମୋର ଗୋଟେ ଥିଲା, ମାନେ ଏମିତି ଗୋଟେ କଣ ଗୋଟେ ହେବି, ଏମିତି ଗୋଟେ କଣ ଗୋଟେ ଆସିବ ଏମିତି ସବୁବେଳେ। ହଁ, ସବୁବେଳେ ଗୋଟେ ଲାଗୁଥାଏ କଣ ଗୋଟେ ବାହାରିବ ମୋ ଭିତରେ, ଏମିତି ସବୁବେଳେ ମୁଣ୍ଡ ଭିତରେ ପ୍ରତି ସମୟରେ ଗୋଟେ ଆଇଡିଆ ଖାଲି ଢୁକୁଡାଏ। ତେଣୁ ମୁଁ ପିଲାଦିନୁ କଣ ଗୋଟେ ଅନୟୁଜୁଆଲ କରିବି ଏମିତି ଗୋଟେ କଣ ସବୁବେଳେ ପିଲାଦିନେ ମୋର ସେମିତି ଥାଏ। ତାପରେ ମୋ ଇଏ ତ ଅଜା ଥିଲେ ପାରଳାଖେମୁଣ୍ଡି ରାଜାଙ୍କ ଦେୱାନ ଥିଲେ। ଆମର ଏତେଟା ସମ୍ପର୍କ ନାହିଁ ତାଙ୍କ ସାଙ୍ଗେ, ନଥିଲା। ମୁଁ ଖାଲି ବୋଉଙ୍କଠୁ ଶୁଣିଛି।
ଓକେ, କେବଳ ଶୁଣିଛନ୍ତି, ତଥାପି କେତେବେଳେ କେତେ ଇଣ୍ଟରେଷ୍ଟ
ନା, ଖାଲି ଏମିତି ମୋ ମାଇଁ ମାମୁଁ ଥିଲେ, ତାଙ୍କ ପୁଅ ଥିଲେ, ମାମୁଁ ମାଇଁକୁ ଜାଣିଛି, ମାଇଁ ବି କୁହନ୍ତି। ମାଇଁ ଆମର ଗ୍ରାମ ସେବିକା ଥିଲେ ସେତେବେଳେ କାଳରେ, ବାହାରି ଥିଲେ ବାହାରକୁ। ଆଉ ମୋ ମା ଯିଏ ଥିଲେ ସେ ଟିକେ ମାନେ ଯେହେତୁ ଦେୱାନଙ୍କ ଇଏ, ତେଣୁ ସିଏ ସେ ବାହାରକୁ ମାନେ ଅଲଗା ଆଧୁନିକ ଚିନ୍ତାଧାରାର ଥିଲେ। ସେ ପୁରା ଇଭିନ୍ ସାର୍ଟ ପ୍ୟାଣ୍ଟ ସବୁ ଆଗ କାଳରେ ପିନ୍ଧିବା ଭଳିଆ ପିନ୍ଧୁଥିଲେ। ହଁ, ଏମିତି ସବୁ କରୁଥିଲେ। ବା ଇଂଲିଶ ବହୁତ ବହୁତ ଭଲ ପଢନ୍ତି, ବେଙ୍ଗଲୀ ପଢନ୍ତି। ମୁଁ ବେଙ୍ଗଲୀ ଏପର୍ଯ୍ୟନ୍ତ ଶିଖିପାରିନି, କିନ୍ତୁ ମୋ ବୋଉ ବେଙ୍ଗଲୀ ବହି ପଢନ୍ତି। ସେମାନଙ୍କର ଟିକେ ଥିଲା ମାନେ ରାଜକୀୟ ଇଏ। ଆଉ
ଆପଣଙ୍କୁ କେତେବେଳେ ଲାଗିନି ମୁଁ ବି ସେ ରାଜକୀୟ ଠାଣିରେ ଟିକେ ଚଳନ୍ତି, ଟିକେ ସେଇ ପ୍ରଭାବ ଟିକେ ପଡନ୍ତା ମୋ ଉପରେ?
ସେଇଟା ତ ସମସ୍ତଙ୍କ ପିଲା ମନରେ ଆସିବ ଯେ କଣ ଭଲରେ ଆରାମରେ ରହିବି, ରାଜକୀୟ କେମିତି ଥିଲେ, ରାଣୀମାନେ କେମିତି ଥିଲେ, ତାପରେ କେମିତି ସବୁ ସେମାନଙ୍କର ସବୁ ଥିଲା, ଘର ଗୁଡା କେମିତି ଥିଲା। ମୁଁ ପଚାରେ ଠାଣି ବାଣୀ, ହଁ, ମୁଁ ମାଇଁକୁ ପଚାରେ, ହଁ ସେ ପଲଙ୍କରେ ସବୁ ଲାଗିଥିଲା, ସୁନ୍ଦର ସୁନ୍ଦର ଇଏ ଲାଗିଥିଲା, ଆଉ ମାନେ ଘର ଏତେ ସୁନ୍ଦର ଥିଲା, ଗହଣା ଗାଣ୍ଠି ସବୁ ଏମିତି ସବୁ ମାଇଁ କହନ୍ତି ମତେ, ବୋଉ ବି କହନ୍ତି, ଏମିତି ସବୁ ଥିଲା।
ଠାଣି ବାଣୀ ସେ
କିନ୍ତୁ ଧୀରେ ଧୀରେ ରାଜା ଇଏ ଚାଲିଗଲା ପରେ ସେ ତ ଚାଲିଗଲା, ତାପରେ ବୋଉ ତ ବାହା ହେଇଗଲେ। ବାପା ଥିଲେ ଡକ୍ଟର। ଡକ୍ଟର ଥିଲେ। ବାଙ୍କିରେ ମୋର ଜନ୍ମ, ବାଙ୍କି ପାଟପୁର ଗାଁରେ ମୋର ଜନ୍ମ। ବାପା ଡାକ୍ତର ଥିଲେ। ତାପରେ ସିଏ ଜଗତସିଂହପୁରରେ ଆମେ ବେଶୀ ସମୟ କଟିଛୁ, ବହୁତ ଜଗତସିଂହପୁରରେ।
ବେଶୀ ସମୟ ଜଗତସିଂହପୁରରେ କଟିଛନ୍ତି। ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 5 ଭାଇ 3 ଭଉଣୀ।
ଓକେ, ଆପଣ କେତେ ନମ୍ବର ଥିଲେ?
ମୁଁ ହଉଛି ମାନେ ମୁଁ ହଉଛି ସେ ମୋ ଉପରେ ଜଣେ ଭାଇ, ମୋ ତଳେ ଦି ଭାଇ।
ଆଚ୍ଛା।
ହଁ, ମାନେ ଧରନ୍ତୁ ସବା ସାନ ଝିଅ ମୁଁ ଘରର।
ତାହେଲେ 5 ଭାଇ ଯେତେବେଳେ ରାକ୍ଷୀରେ ତ ବହୁତ ଭଲ ଉପହାର ସବୁ ଆପଣଙ୍କୁ ମିଳୁଥିବ।
ହଁ, ସେତେବେଳେ ଏତେ କଣ ଆଗେ ସବୁ ସୂତା ରାକ୍ଷୀ ଥିଲା, ଏମିତିଆ ରାକ୍ଷୀ ସବୁ ନଥିଲା। ସେ ସୂତା ରାକ୍ଷୀ ସବୁ ଦଉଥିଲେ ବ୍ରାହ୍ମଣ ମାନେ ବିଶେଷତଃ। ଆଉ ଏତେ କୋଉଠି ଭଉଣୀ ଭାଇ ମାନଙ୍କ ଭିତରେ ରାକ୍ଷୀ ବନ୍ଧା ବନ୍ଧି ସେତେବେଳେ ଥିଲା,
ପ୍ରାୟ ଏତେ ନଥିଲା।
ଆଜିକାଲି ସେଇଟା
ଏଇଟା ବହୁତ ଜଣ କୁହନ୍ତି, ଆପଣଙ୍କ ସମସାମୟିକ ବୟସ ସମବୟସ୍କ କୁହନ୍ତି କି ରାକ୍ଷୀ ନଥିଲା ଆଗରୁ, ଏବେ କିନ୍ତୁ ରାକ୍ଷୀ ବହୁତ ବହୁତ ବହୁଳ ଭାବେ ରହିଛି,
ହେଇଯାଇଛି ଗୋଟେ ଖୁସି ପିଲାମାନଙ୍କୁ ବି ଲାଗୁଛି। ତାପରେ ଭାଇ
ରାକ୍ଷୀ ଆମ ଓଡିଆ କଲଚରରେ ନଥିଲା ଆମର।
ନା ନା ନା, ନଥିଲା। ସେଟା ଗହ୍ମା ପୂର୍ଣ୍ଣମୀ ଥିଲା, ଗାଈମାନଙ୍କୁ ଖାଲି କରାହଉଥିଲା। ବ୍ରାହ୍ମଣ ମାନେ ଆସିକି ବାନ୍ଧି ଦଉଥିଲେ ରାକ୍ଷୀ, ହାତରେ ଗୋଟେ ସୂତା ବାନ୍ଧି ଦଉଥିଲେ, ବାସ୍ ସେମାନେ ଯାହା କିଛି ଇଏ ନଉଥିଲେ। ତେଣୁ ସେତେବେଳେ ଥିଲା, ସେତେବେଳେ ଏତେଟା ଆଉ ନଥିଲା। ଏମିତି ଖାଲି ଘର ଭିତରେ ଆମେ ଯାହା ପରସ୍ପର ସ୍ନେହରେ ବନ୍ଧନରେ ବାନ୍ଧି ହେଇକି ଥିଲୁ, ଏକାଠି ଚଳୁଥିଲୁ, ଜଏଣ୍ଟ ଫ୍ୟାମିଲି ଥିଲା, କିନ୍ତୁ ଏମିତି ରାକ୍ଷୀ ବନ୍ଧା ବନ୍ଧି କଥାଟା ନଥିଲା।
ଆଜି ଯେହେତୁ ଜଏଣ୍ଟ ଫ୍ୟାମିଲି ବି ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି, ତେଣୁ ରାକ୍ଷୀ ବନ୍ଧା ପ୍ରଥାଟା ବି
ଏମିତି ହେଇଯାଇଛି। ପଠାପଠି ଗ୍ରିଟିଂସ ରେ ପଠାପଠି ଇଏ ସିଏ ଆଜିକାଲି ତ ପୁରା ମାନେ ଏଥିରେ ହେଇଗଲାଣି, ପଠେଇ ଦଉଛନ୍ତି ନେଟରେ, ଥାଳି ବି ଚାଲି ଯାଉଛି, ସବୁ ଚାଲି ଯାଉଛି।
ଏବେ ଆପଣମାନେ ବି ଫୋନ କରିପାରିବେ, କଥା ହେଇପାରିବେ। ସ୍କ୍ରିନରେ ଆମ ନମ୍ବର ଅଛି, ନମ୍ବର ଦେଖିବେ, ଡାଏଲ କରିପାରିବେ। ମ୍ୟାଡାମ, ସାହିତ୍ୟ ସହିତ ଯୋଡ଼ି ହେବା ସେ ସମ୍ପର୍କଟା
ମୁଁ ଜଗତସିଂହପୁରରେ ପଢୁଥିଲି। ମୋ ଭଉଣୀମାନେ ସବୁ, ଭାଇ ସମସ୍ତେ କଟକ। ନନାଙ୍କର ଗୋଟେ ଥିଲା ଯେ ଝିଅମାନଙ୍କୁ ଟିକେ କେମିତି ଆଗକୁ ଇଏ କରିବାର ଥିଲା ଇଏଟା, ସେ ପଠେଇ ଦେଇଥିଲେ କଟକ ପଢିବା ପାଇଁ ନନା। କଟକ ରେଭେନ୍ସା ଗାର୍ଲସ ସ୍କୁଲରେ ମୋ ଭଉଣୀମାନେ ପଢିଲେ, ତାପରେ ଓମେନ୍ସ କଲେଜରେ ପଢିଲେ, ରେଭେନ୍ସାରେ ପଢିଲେ। କିନ୍ତୁ ମତେ ବୋଉ ଛାଡ଼ିଲେନି, ଯେହେତୁ ସାନ ଝିଅ। ସେ କହିଲେ ଜଗତସିଂହପୁର ସେତେବେଳେ ଗାର୍ଲସ ସ୍କୁଲ ଖୋଲିଗଲା, ନଥିଲା, କେବଳ SK academy ବୋଲି ଗୋଟେ ଥିଲା, ଶ୍ରୀକୃଷ୍ଣ ଏକାଡେମୀ, ପୁଅମାନେ ସେଠି ପଢୁଥିଲେ, ଝିଅ ବି ଝିଅ ପଢୁନଥିଲେ ବୋଧେ, ମୋର ଠିକ ସେ ମନେ ପଡୁନି। ଝିଅ ଗାର୍ଲସ ସ୍କୁଲ ଗୋଟେ ଥିଲା। ଗାର୍ଲସ ସ୍କୁଲ ହେଲା ପରେ ପରେ ନା ବୋଉ କହିଲେ ନାଇଁ, ସେ ଆଉ ଯିବନି, ମୋ ପାଖରେ ରହିବ।
ଆପଣଙ୍କ ଭାଗ୍ୟରେ କଟକରେ ଯାଇ ପଢିବାର ସୁଯୋଗ ମିଳିଲାନି?
ନା, ସୁଯୋଗ ମିଳିଲାନି। ତେଣୁ ମୁଁ ସେଇଠି ପଢିଲି ଜଗତସିଂହପୁର ସ୍କୁଲରେ। ପଢିଲା ବେଳକୁ ମୋର ସେତେବେଳେ ପଢା ସାଙ୍ଗରେ ମୋର ଲେଖା ଲେଖିଟା ଟିକେ ଆଗ୍ରହ ଥିଲା।
ଯେହେତୁ ମା ବହୁତ ପଢୁଥିଲେ।
ପଢୁଥିଲେ, ହଁ, ପଢୁଥିଲେ। ଆମ ଘରେ ସେଇଟା ବହୁତ ନନା କହନ୍ତି ପଢାପଢି କର, ଇଏ କର, ଏମିତି ସବୁ କରନ୍ତି। ତେଣୁ ମୁଁ ସେଠୁ ଲେଖା ଲେଖି କରେ, ସ୍କୁଲ ମ୍ୟାଗାଜିନରେ ଲେଖେ, ସ୍କୁଲ ମ୍ୟାଗାଜିନ୍ ଲେଖେ। ଗୀତ ବି ଶିଖଉଥିଲେ ନନା ଆମକୁ, ଗୀତ ଶିଖଉଥିଲେ। ସବୁ ଭଉଣୀମାନେ ଗୀତ, ନାଚ ସମସ୍ତେ, କଳା ଆମ ଘରେ ବହୁତ ସମସ୍ତେ ଭଲ ପାଆନ୍ତି। ବୋଉ ଗୀତ ବୋଲନ୍ତି, ମୋ ସବା ବଡ ଭଉଣୀ ସେ ବଢିଆ ଗୀତ ବୋଲେ, ଆଉ ସବୁ ଭଉଣୀମାନେ ଗୀତ ବୋଲନ୍ତି, ନାଚ ବି ମୋ ଉପର ଭଉଣୀ।
ଆପଣ ଶିଶୁ ସାହିତ୍ୟ ସହିତ ଯୋଡ଼ି ହେଇଛନ୍ତି।
ଶିଶୁ ସାହିତ୍ୟ
ବର୍ତ୍ତମାନ କହିବାକୁ ଗଲେ ପ୍ରାୟ ସମସ୍ତେ ଅନୁସୟା ନନ୍ଦଙ୍କୁ ଚିହ୍ନନ୍ତି ଶିଶୁ ସାହିତ୍ୟ ଯୋଗୁଁ ଚିହ୍ନୁଛନ୍ତି, ଶିଶୁ ସାହିତ୍ୟ ବେଶୀ କରୁଛନ୍ତି ବୋଲି। କିନ୍ତୁ ଆପଣ କେବଳ ଯେ ଶିଶୁ ସାହିତ୍ୟ କରନ୍ତି ସେ କଥା ନୁହେଁ, ଆପଣ ଜଣେ ଉତ୍ତମ ଲେଖିକା, ଆପଣ ଅନ୍ୟାନ୍ୟ କଥା ମଧ୍ୟ ଲେଖନ୍ତି।
ଲେଖିଛି, ହଁ।
କିନ୍ତୁ ସେଗୁଡା କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ରହିଗଲା। ଆପଣ ସଂସାର ମ୍ୟାଗାଜିନର ଯୋଉ ସଂସାର ପତ୍ରିକାର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଲେ, ତା ପରଠାରୁ ଆପଣ ଶିଶୁ ସାହିତ୍ୟିକ
ରହିଯାଇଛି। Connect ହେଇଗଲି, ନେଲି। ତା ପରଠୁ ହଁ, ଲେଖିଲି।
ସଂସାର ମୋ ଘରେ ସବୁ ମାସରେ ଆସିବାଟା ହିଁ ଆସିବ।
ହଁ।
ସେଇଟା ମୋର କମ୍ପଲସରି। ଆଜି ବି ମୋ ଘରେ ମୁଁ ସଂସାର ଆଣିବି, ସେ ସବୁ ଗପ ବହି ଆଜି ବି ମୋ ଘରେ ମାସକୁ ଦି ଚାରିଟା ଆସିବ ହିଁ ଆସିବ।
ସଂସାରଟା ଆମର ମନ୍ଥଲି ବାହାରେ, ମନ୍ଥଲି ବାହାରେ। ସେଇଟା କ'ଣ ହେଲା, ମୋ ବାହା ହେଇକି ଆସିଲା ପରେ ଅବଶ୍ୟ ମୁଁ ଶିଶୁ ଲେଖା ଲେଖୁଥିଲି, ସ୍କୁଲରେ ଏରେ ଲେଖୁଥିଲି, କିନ୍ତୁ ବାହା ହେଇକି ଆସିଲା ପରେ ମୁଁ ସେଠି ସଂସାର, ମୋ ଶ୍ୱଶୁର ସଂସାର ଦାୟିତ୍ୱ ନେଇଥିଲେ, ସେତେବେଳେ ମୁଁ ଏତେଟା ପଶି ନଥିଲି।
ସେ ସଂସାର ଅଲଗା ଥିଲା, ତେଣୁକରି ଆପଣ ଅଲଗା ସଂସାରରେ ପଶି ଯାଇଥିଲେ ଆଉ।
ପିଲାଦିନେ ସଂସାର ଆମ ଘରକୁ ବି ଆସିଥିଲା, କିନ୍ତୁ ମୁଁ ଭାବିନଥିଲି ସଂସାର ପରିବାରରେ ବୋହୂ ହେବି। ସଂସାର ଆସୁଥିଲା, ସେ କୋଶ୍ଚିନ୍ ମାନେ ପିଲା 51ରୁ ବାହାରିଲାଣି ସଂସାରଟା, ମ୍ୟାଗାଜିନଟା। ଆହଦମ ବିଶ୍ୱବିହାରୀ ମୋ ଶ୍ୱଶୁର ଲେଖିଥିଲେ ପ୍ରାର୍ଥନା, ସେଥିରେ ସେ ଫେମସ୍ ଥିଲେ। କେମିତି ତାଙ୍କ ଘରେ ମୁଁ ବୋହୂ ହେବି ଧାରଣା ମୋର ନଥିଲା। ତାପରେ ସେ ସଂସାର ଆମ ଘରକୁ ଆସେ, ମୁଁ ଲେଖା ଲେଖି କରେ, ପଠାଏ, ସବୁ କରେ। ବେଳେବେଳେ ମୋର ବାହାରେନି, ଭାରି ରାଗିଯାଏ, ମୁଁ କଣ ମୋ କବିତା ବାହାର କରୁନାହାନ୍ତି, ଏମିତି ସବୁ ହୁଏ। ତାପରେ ସଂସାର ଯେତେବେଳେ ଆସିଲି, ଇଏ ହେଲି, ଆଟାଚ୍ ହେଲି, ଶ୍ୱଶୁର ସେତେବେଳେ ମତେ ଗୋଟେ ପ୍ରୁଫ୍ ଦେଖିବା ପାଇଁ ଏମିତି ସଜେସନ ମାଗନ୍ତି, ଏତେ ପଶି ନଥିଲି। ଶ୍ୱଶୁରଙ୍କ ଡେଥ୍ ପରେ ସମସ୍ତେ କହିଲେ ତମେ ସଂସାରଟା ବୁଡ଼ିଯିବ ଆଉ ତମେ ଟେକଅପ୍ କର। ମୁଁ କହିଲି ନାଇଁ, ମୁଁ ପାରିବିନି, ମୁଁ ପାରିବିନି ଏତେ ସିନସିୟରଲି। ସେତେବେଳେ ସମସ୍ତେ ଏତେ, ଆଜିକାଲି ଏତେ ସିନସିୟରନେସ୍ ଗଲାଣି, ସେତେବେଳେ ସିନସିୟରଲି ସମସ୍ତେ ଏତେ କରୁଥିଲେ ଯେ ସେତେବେଳେ ମାନେ ଭୟ ଲାଗୁଥିଲା। ଆଜିକାଲି ସିନସିୟରନେସଟା ଗଲାଣି ପ୍ରାୟ ପାଖାପାଖି।
କାହିଁ ଲାଗୁଛି ମ୍ୟାଡାମ ସିନସିୟରନେସ୍ ଗଲାଣି?
ମାନେ କିନ୍ତୁ ଲୋକଙ୍କ ଭିତରେ ଗଭୀରତା ଭିତରକୁ ଯାଉନାହାନ୍ତି ଆଜିକାଲି ପିଲାମାନେ, ଗଭୀର ଭାବରେ କୌଣସି କଥା ଚିନ୍ତା କରୁନାହାନ୍ତି।
ଏତେ ମ୍ୟାଗାଜିନ୍ ବାହାରୁଛି,
କାହିଁକିନା ଏମିତି ସବୁ ବାହାରିଗଲାଣି ଜିନିଷ ସିଷ୍ଟମ ଯେ ସବୁ ବସ୍ ବାସ୍ ବସ୍ ବାସ୍, ତମ ଚିନ୍ତା ବି ଦରକାର ନାହିଁ, ତମ ବଡ଼ବାଡ଼ ବଡ଼ବାଡ଼ ସବୁ ଡିଜିଟାଲ ଇଏରେ ନେଟ୍ରେ ସବୁଥିରେ ଇଏ ହେଇଯାଉଛି, ତେଣୁ ତମ ଚିନ୍ତା ବି ସେମାନେ ଟାଣି ନେଇଯାଉଛନ୍ତି।
ଚିନ୍ତା ବି ଡିଜିଟାଲ ହେଇଗଲାଣି।
ଡିଜିଟାଲ ହେଇଗଲାଣି ସେଇଟା। ତେଣୁ ସେତେବେଳେ କାଳେ ଗଭୀରତା।
ମ୍ୟାଡାମ, ଆପଣ ଟେଲିଭିଜନରେ ନ୍ୟୁଜ ଆଙ୍କରିଂ ମଧ୍ୟ କରିଥିଲେ, ସେପଟେ କେତେବେଳେ ଧସେଇ ପଶିଲେ?
କାହିଁ ପଶିଲେ?
ମୋର ତ ସେମିତି ଇଚ୍ଛା ଥିଲା, ମୁଁ ମୂଳରୁ କହିଛି କଣ ଗୋଟେ କରିବି ବୋଲି ଥିଲା।
କଣ ଗୋଟେ କରିବେ ବୋଲି।
ଭାରି ଖୁସି ଲାଗେ ମତେ, ଲୋକମାନେ ଜାଣନ୍ତୁ କରନ୍ତୁ, ଏମିତି ପବ୍ଲିସିଟି ଟିକେ ହବ, ଏମିତି ସବୁ ଥିଲା। ତାପରେ ସେ ଯେତେବେଳେ ମୋ ନଣନ୍ଦ ଶୈଳବାଳା ମହାପାତ୍ର, ସିଏ ସେତେବେଳେ ଟିଭିରେ କରୁଥିଲେ, ରେଡ଼ିଓରେ ସଂସ୍ଥା କଣ୍ଡକ୍ଟ କରୁଥିଲେ। ତେଣୁ ସିଏ କହିଲେ ଯେ ମୋ ନାଁଟା ଦେଇଥିଲେ କମ୍ପେୟାର କରିବା।
ମାନେ ଇଏ ବାହାଘର ପରେ ଘଟିଲା?
ବାହାଘର ପରେ କମ୍ପେୟାର କଲି। କଣ ସେତେବେଳେ ନଥିଲା ଟିଭି ଏପଟେ ଏଠି ସମ୍ବଲପୁରରେ।
ସମ୍ବଲପୁରରେ ଥିଲା।
ଜୟନ୍ତୀ ରଥ ହେରିକା ସବୁ ଥିଲେ ସେତେବେଳେ ଇଏରେ। ସେତେବେଳେ କରୁଥିଲି ମୋ ଓମେନ୍ସ ପ୍ରୋଗ୍ରାମଟା, ଏ ମୁଁ ଦେଖିପାରିନଥିଲି, କିନ୍ତୁ ସମ୍ବଲପୁରରେ ସେ ଦେଖାଉଥିଲା। ଆଉ ତାପରେ ସେଠୁ ଏଇ ପରେ ମୁଁ ନ୍ୟୁଜ୍ ପାଇଁ ଦେଲି, ନ୍ୟୁଜ୍ ପାଇଁ ଦେଲି, ନ୍ୟୁଜ୍ ପାଇଁ ଦେଲାରୁ ପାଇଗଲି। ଆଉ ପାଇଗଲା ପରେ ନ୍ୟୁଜରେ କଲି। ସେତେବେଳେ ଅଲଗା ପ୍ରକାର ସବୁ ଇଏ ଥିଲା, ଦେଖିକିରି କରିବା।
ସିଷ୍ଟମ ଅଲଗା ଥିଲା।
ସିଷ୍ଟମ ଅଲଗା
ସିଷ୍ଟମ ଆଜି ବି ଅଛି, ପେପର କାଢିବେ ଉପରେ ପିକ୍ଚରରେ ଦେଖିବେ, ସେଟା ଆଜି ବି ଅଛି। ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ରହିବ, ଯେମିତି ଆପଣ କହିଲେ ବାପା ଆପଣଙ୍କର କହୁଥିଲେ ପଢ ପଢ ପଢ, ସବୁ ବହି ପଢ, ଆପଣଙ୍କ ମା ସବୁ ଭାଷା ବହି ପଢୁଥିଲେ।
ଆଜିକାଲି ଘରେ କୋଉ ବାପା ମା କହୁନାହାନ୍ତି କି ତମେ ପଢ, କାହିଁକିନା ଅଲରେଡି ସେମାନଙ୍କର ଏକରେ ଡିଜିଟାଲ ହେଇଗଲାଣି, ପିଲାମାନଙ୍କ ପାଠ ପଢାର ଏତେ ପ୍ରେସର।
digital।
କୋଉ ବାପା ମା ତାଙ୍କୁ କୌଣସି ଗପ ବହି, ଯେମିତି ଆମ ମାନଙ୍କ ପାଇଁ ଛୁଟି ଦିନରେ ବିଭିନ୍ନ ପ୍ରକାର ଗପ ବହି ଆସୁଥିଲା, ସାଙ୍ଗମାନଙ୍କ ସହିତ ଆମେ ଅଲଗା ଭାଷାର ବହି ଏକ୍ସଚେଞ୍ଜ କରି ପଢୁଥିଲୁ, କମିକ୍ସ ବହି, ସେ ସବୁକୁ ପିଲାମାନଙ୍କ ଭିତରେ ଆଜିକାଲି ଦେଖାଯାଉନି। କୋଉଠି ନା କୋଉଠି ଲାଗୁଛି କି ୟାର ହିଁ ପ୍ରଭାବ କି ଏଇ ଯୋଉ ନୀତି ଶିକ୍ଷା, ମୋରାଲ ଏସବୁ ସେମାନେ ଦୂରେଇ ଯାଉଛନ୍ତି।
ଏଥିପାଇଁ ଦାୟୀ?
ଏଇଟା ଦାୟୀ କି?
ଦାୟୀ କ'ଣ ମାନେ କ'ଣ, ଡିଜିଟାଲଟା ତ ବାହାରିବ ନିହାତି, ଆମର ତ ପ୍ରୋଗ୍ରେସ କରିବ ନା, ଆଉ ତ ଷ୍ଟକ୍ ହେଇଯିବନି ଗୋଟେ ଜାଗାରେ।
ରହିଯିବାନି, ହଁ।
ନିହାତି ରହିଯିବା ନା, ତେଣୁ ପ୍ରୋଗ୍ରେସ ତ କରିବ। ତେଣୁ ପିଲାମାନଙ୍କର ପଢା ହାବିଟଟା ଯୋଉ ଚାଲି ଯାଉଛି, ସେଇଟା ବାପା ମା ଯଦି ଦେଖନ୍ତେ, ପିଲାଙ୍କର ଟିକେ ବହି ଗୋଟେ ଗୋଟେ ଏମିତି ଜଷ୍ଟ ତାଙ୍କୁ ବହି ପଢ କହିଲେ ସେ ପଢିବେନି। ତେଣୁ ତାକୁ ଏଇଟା ତା ଆଗରେ ଦେଖେଇଲେ କି ନିଜେ ପଢିଲେ, ନିଜେ ଦେଖିଲେ, ନିଜେ ପଢିଲେ ସେମାନଙ୍କର ଗୋଟେ ଆଗ୍ରହ ହବ। କାହିଁକିନା ମୁଁ ସେୟା ମୋ ଝିଅ ବି ପଢିଲା ବେଳେ ରାତିରେ ଯଦି ମୋ ନାତି ପଢେ, ଝିଅ ତା ସାଙ୍ଗେ ପଢେ। ନାଇଁ, ମତେ ବସିକି ପଢିବାକୁ ପଡୁଛି, କାହିଁକିନା ସିଏ। ତେଣୁ ତମେ ବାପା ମାଙ୍କୁ ତମକୁ ସେଟା ନିହାତି ଆକ୍ଟିଭ ପାର୍ଟ ନେବାକୁ ପଡିବ, କାହିଁକିନା ଏଇ ଯୋଉ ହେଲାଣି ଅବସ୍ଥା ବର୍ତ୍ତମାନ ଡିଜିଟାଲ ଅବସ୍ଥା, ସେତେବେଳେ ପିଲାମାନେ ପୁରା ହେଲେ ଟୋଟାଲ ତା ଉପରେ ଡିପେଣ୍ଡ କରିଗଲେଣି। ମୋବାଇଲଟା ନଦେଲେ ଆମେ ବି ତ ଧର ହ୍ୱାଟ୍ସଆପ୍ ଟିକେ ନ ଖୋଲିଲେ ହଉନି।
କିନ୍ତୁ ଆପଣ ତ ଫେସବୁକରେ ନାହାନ୍ତି।
ନା, ଫେସବୁକ୍ ମତେ ଭଲ ଲାଗେନି।
ସୋ ନିହାତି
ଆପଣ ଡିଜିଟାଲ ହେଇଛନ୍ତି କିନ୍ତୁ ପୁରା ଡିଜିଟାଲ ହେଇନାହାନ୍ତି।
ତ ନିହାତି ଯେମିତି ଆପଣମାନେ ଭାବୁଥିବେ କି ମୋ ପିଲା ପାଠ ପଢୁଛି ତ ମୁଁ ରାତି ଉଜାଗର ରହିକି ରହିବି, ସେ ତାଙ୍କୁ ଯଦି ଚାହୁଁଛନ୍ତି କି ସେମାନେ ବହିରୁ କିଛି ପଢନ୍ତୁ, ଶିଖନ୍ତୁ, ଆପଣଙ୍କୁ ବି ପ୍ରଥମେ ପଢିବାକୁ ପଡିବ।
ମ୍ୟାଡାମ, ଆଉ ଗୋଟେ ବଡ କଥା, ଆପଣ ପାନ ବହୁତ ଖାଆନ୍ତି।
ଏଇଟା
ଏ କଥାକୁ ସମସ୍ତେ ପ୍ରଶ୍ନ ମଧ୍ୟ କରନ୍ତି ଏବଂ ଆପଣ ମଧ୍ୟ ତାକୁ ସହଜରେ ଏଡେଇ ଯାଆନ୍ତି। ପାନ ଖିଆ ଅଭ୍ୟାସଟା ସେଇଟା କେବେଠାରୁ?
ଏଇଟା ବି ସାରଙ୍କଠୁ ମିଳିଲା?
ହଁ, ମୁଁ କେବେ ଖାଉନଥିଲି ପ୍ରକୃତରେ। ପ୍ରେସରେ ଯେତେବେଳେ ଆମେ ବସି ଫାଷ୍ଟ କମ୍ପ୍ୟୁଟର ଆସିଲା, ସେତେବେଳେ ଇଏ ଆଉ ମୁଁ ଆମେ ଦି ଜଣ ବସିକି କଲୁ। କରିଥାଉ, କଲା ଭିତରେ ସିଏ ଖାଆନ୍ତି ଟିକେ ଟିକେ ପାନ। ମୁଁ କହିଲି ପାନ ଆଣିବି ଆଉ ସାଦା ପାନ? ନାଇଁ ମ, ଏଇଥିରୁ ଝାଡ଼ିକି ଟିକେ ଖାଇଦିଅ। ସେଠୁ ଜର୍ଦା ଝାଡ଼ିକିରି ସେଠୁ ଖାଇଦେଲି। ଖାଉ ଖାଉ ତ ମାନେ ଇଚ୍ଛା ହେଲା ଆଉ କ'ଣ, ତାପରେ ସକାଳେ ଇଚ୍ଛା। ତାପରେ ମୁଁ ଦେଖିଲି ପ୍ରୁଫ୍ ଦେଖିଲା ବେଳକୁ ବହୁତ ଟେନସନ୍ ବେଳେବେଳେ ହୁଏ। ଧର ଠିକ୍ ଟାଇମ୍ରେ ଇନାଗୁରେସନ୍ ବାହାରି ପାରିଲାନି ମ୍ୟାଗାଜିନ୍ଟା, କ'ଣ ଗୋଟେ ମେଜର ମିଷ୍ଟେକ୍ ହେଇଯାଇଛି, ଇଏଟା ମସିହାଟା ଭୁଲ ହେଇଯାଇଛି, 2017କୁ 16 ହେଇଯାଇଛି, ମାନେ ରାତିରେ ନିଦ ହୁଏନି। ଏକ ପାନ ଗୋଟେ ଗୋଟେ ଖାଇଦେଲେ ସେ ଟେନସନଟା ଟିକେ ରିଲାକ୍ସ
ହେଇଯାଏ। ମାନେ ସାର୍ ଗୋଟେ
ସିଏ ଏବେ କମେଇ ଦେଲେଣି, କିନ୍ତୁ ମୋର ବଢିଗଲା।
ଆପଣ ବଢିଗଲାଣି?
ଓହୋ, ସାର୍ ଦେଇ ଦେଇକି ନିଜେ କମେଇ ଦେଇଛନ୍ତି।
ଏବେ ମ୍ୟାଡାମ କହୁଥିବେ କି ତମେ ଟିକେ ଝାଡି ଦେଇକି ତମେ ସେଇଥିରୁ ଗୋଟେ ପାନ ଖାଇଦିଅ।
ପ୍ରାର୍ଥନାରେ ଆପଣ ଅନ୍ୟାନ୍ୟ ଭଜନ ଜଣାଣ ବୋଲନ୍ତି କି ଆହେ ଦୟାମୟ ବିଶ୍ୱ ବିହାରୀ ହିଁ ବୋଲନ୍ତି? ଯେହେତୁ ଆପଣଙ୍କ ଶ୍ୱଶୁର ଦେଇଥିବା ଏଇଟା ଆହେ ଦୟାମୟ ବିଶ୍ୱ
ନାଇଁ, ଅନ୍ୟାନ୍ୟ ବୋଲେ। ନାଇଁ, ସେଇଟା ତ ମୋ ପିଲାଦିନୁ ମୁଖସ୍ଥ। ନନାଙ୍କର, ମୋ ଶ୍ୱଶୁରଙ୍କର ଯେତେ ଗୀତ ଗୁଡାକ ମୋର ମୁଖସ୍ଥ।
ଯେହେତୁ ଆପଣ କହୁଥିଲେ ଆପଣଙ୍କ ନନା ଆପଣ ମାନଙ୍କୁ ଗୀତ ଶିଖେଇଥିଲେ, ଶ୍ୱଶୁର କେତେବେଳେ କହିଛନ୍ତି ଆଉ ଝିଅ ଟିକେ ଗୀତ ଗାଇଦେଲୁ ଏଇ ଭଜନ?
ସବୁ ଗୀତ ଶିଖେଇଥିଲେ। ହଁ, ମୁଁ ଗାଏ। ସେ ଶ୍ୱଶୁର ଭାରି ଭଲ ପାଆନ୍ତି, ଗୀତ ସବୁ ଗାଏ। ମୁଁ ଗୀତ ଶିଖୁଥିଲି। ତାପରେ ବି ବାହାଘର ପରେ ବି ମୁଁ ଗଲି, ସେଠି ଗୋଟେ ପାଖରେ ଗୀତ ସ୍କୁଲ ଥିଲା। ମୁଁ ଗଲି ଗୀତ ଶିଖିବାକୁ, ଗୀତ ଶିଖିଲି, ଗୀତ ବୋଲିଲି, ସବୁ କଲି, ଟିଭିରେ ବି ଗୀତ ଗାଇଛି।
ମ୍ୟାଡାମ, ଆହେ ଦୟାମୟ ବିଶ୍ୱବିହାରୀ ଏତେ ସୁନ୍ଦର ପ୍ରାର୍ଥନାଟି ଯାହାକି ସ୍କୁଲରେ ସବୁବେଳେ ବୋଲା ଯାଉଛି, ଆଜି ବି ବୋଲା ଯାଉଛି, ମୁଁ ବି ମୋ ପିଲାବେଳେ ବୋଲିଥିଲି। କିନ୍ତୁ ଯେତେବେଳେ ତାକୁ ବିକୃତ କରାଗଲା, ଗୋଟେ ଭଜନ ଆଲବମ ତ ଭଜନ ତ ନୁହେଁ, ଗୋଟେ ଆଲବମରେ ତାକୁ ବିକୃତ କରାଗଲା, ସେତେବେଳେ କଣ ମାନସିକତା ଆସିଥିଲା? ସେତେବେଳେ କଣ ଚର୍ଚ୍ଚା ଆସିଥିଲା ଘର ଭିତରେ, ପରିବାର ଭିତରେ?
ସେତେବେଳେ ବହୁତ
ଆହେ ଦୟାମୟ ବିଶ୍ୱବିହାରୀ ମତେ କଲୁ କାହିଁ ଏତେ ସୁନ୍ଦରୀ, ଏଇ ଯୋଉ କଥାଟି ଉଠିଥିଲା।
ସେଇଟା ଅବଶ୍ୟ ମୋର ମନେ ନାହିଁ, ଆପଣଙ୍କର ମନେ ଅଛି, କିନ୍ତୁ ସେଇଟା ଆସିଥିଲା ସେତେବେଳେ। ଜଣେ ମତେ ଫାଷ୍ଟ ମତେ ଜଣେ ଜଣେଇଲେ ଏମିତି କଣ ଗୋଟେ ସିଡି ବାହାରିଛି ଆଉ ମୁଁ ପଠେଇ ଦଉଛି। ମୁଁ ସତରେ ନା ହଁ। ତାପରେ ମୁଁ ଆଙ୍କ ଇଏ ମୁଁ କଥାବାର୍ତ୍ତା ହେଲୁ, କଣ କରିବା କଣ ନାହିଁ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଜଣେଇଲୁ। ତାପରେ ତ ସବୁ ପବ୍ଲିକ ହେଇଗଲେ ଆଉ ମାନେ ଗୀତଟାକୁ ଏତେ ଅପଭ୍ରଂଶ କରାଯାଇଛି ଯେ ସେଇଟାକୁ ସେମାନେ ମାନେ ପବ୍ଲିସିଟି ହେଇଗଲା, ପେପର ଫେପରରେ ବାହାରିଗଲା, ସେ ଇଏ ବି ବନ୍ଦ ହେଇଗଲା।
ପରିବାର ଭିତରେ ଚର୍ଚ୍ଚା ହେଇଥିଲା?
ଚର୍ଚ୍ଚା ଆସିକି ଟିଭି ବାଲା ନେଇଥିଲେ, ସେମାନେ ସବୁ ଟିଭିର ଇଏ ମାନେ ନେଇଥିଲେ। ଆଉ ଏଇ ସେତେବେଳେ ଭାରି ଇରିଟେଟ୍ ଲାଗିଥିଲା ଆମ ସମସ୍ତଙ୍କୁ, ପରିବାର ଲୋକମାନଙ୍କୁ। ମାନେ ଏମିତି ଗୋଟେ ଏବେ ବି ଜଣେ ମୋତେ ପଚାରିଲେ, କହିଲେ ଯେ ମୁଁ ଟିକେ ଆଦମ ବିଶ୍ୱବିହାରୀଟା ବଦଳି ଦେଇପାରିବି ମଝିରେ ଟିକେ? ମୁଁ କହିଲି ନା ନା ନା, ସେଟା ଗୋଟେ ତାର ଗୋଟେ ଅଲଗା ସ୍ୱାତନ୍ତ୍ର୍ୟ ଅଛି ନା। ମୋତେ ଇଭିନ୍ ଭଲ ଲାଗେନି ଧର ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଗୁଡ଼ା ସବୁ ଆଜିକାଲି ଯୋଉ ମୋବାଇଲ ଟ୍ୟୁନରେ ଦଉଛନ୍ତି, ସେଇଟା ମୁଁ ମୋଟେ ପସନ୍ଦ କରେନି। ମୁଁ ଯେ କୁହେ ନାଇଁ, ଆପଣ ସେ ଟ୍ୟୁନ୍ ବନ୍ଦ କରନ୍ତୁ, ନହେଲେ ମୋବାଇଲ ରଖନ୍ତୁ ଭିତରେ। ଯେ କଷ୍ଟମର ଫଷ୍ଟମର ହଠାତ୍ ରିଙ୍ଗ ହବ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟାର ଏତେ ଇଏ ଯେ ଭ୍ୟାଲ୍ୟୁ ଯେ ସେଟାରେ ଇଭିନ୍ ତାକୁ ବି ପୂଜା କଲା ଭଳିଆ ଇଏ ମାନେ ଯେଉଁମାନେ ପୂଜା କରନ୍ତି ସେମାନେ ବୋଲନ୍ତି। ତମେ ମାନେ ମୋବାଇଲରେ ରଖିବ, ହଜାର ଥର ବନ୍ଦ ହଉଥିବ, ୱାସରୁମକୁ ଯାଉଥିବ, ଏଠିକି ଯାଉଥିବ, ସେଟା ଗୋଟେ କେମିତି ତାର ଗୋଟେ ପବିତ୍ରତା ନଷ୍ଟ ହେଇଯାଏନି?
ମାନେ ଅଧାରେ ସେ ମନ୍ତ୍ର ବନ୍ଦ ହେଇଯାଉଥିବ।
ହଁ, ପବିତ୍ରତା ନଷ୍ଟ ହେଇଯାଏ ନା। ସେଟା ଗୋଟେ ଏତେ ଇଏ, ତାକୁ ସବୁ ଇଏ ମାନେ ବୋଲୁଥିଲେ ନା ଋଷି ମାନେ। ମହାମୃତ୍ୟୁଞ୍ଜୟ ବୋଲିଲା ବେଳେ ତମ ଦେହରେ ଶିହରଣ ଆସିଯିବ। ସେଟା ଯେତେବେଳେ ବୋଲୁଥିବେ, ପ୍ରକୃତ ତାର ଯେତେବେଳେ ଉଚ୍ଚାରଣ କରୁଥିବେ, ହଁ, ସେଇଟା ହେଇଯାଏ ନା।
ଯଦି ଭାବ ସହିତ ବୋଲିବ ତାହେଲେ।
ଅନ୍ୟ ଗୀତ ବୋଲିଲା ଠିକ ଅଛି, କିନ୍ତୁ ଏଇ ଟାଇପର ଗୀତ ଗୋଟେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାର ପବିତ୍ରତା ନଷ୍ଟ କରିବା ଉଚିତ ନୁହେଁ। ସେଥିପାଇଁ ମୁଁ କହିଲି, ଯୋଉ ଯୋଉ ଗୀତ ଗୁଡା ମହାପୁରୁଷ ମାନଙ୍କର ଅଛି, ସେ ଗୀତ ଗୁଡାକ ସେମିତି ରହିବା ଉଚିତ।
ସେମିତି ହିଁ ରହିବାକୁ ଦେଲେ।
ବନ୍ଦେ ମାତରମ୍, ଆମର ଇଏଟା ବନ୍ଦନାଟା, ଆମର ଓଡ଼ିଶାର ଯୋଉ ଆମର ଅଛି ବନ୍ଦେ ଉତ୍କଳ ଜନନୀ, ଏଗୁଡାକ ଆମେ ଅନ୍ୟ ସ୍ୱର କରିଦେଲେ ତାର ଅରିଜିନାଲିଟି ଚାଲିଯାଏ।
ବନ୍ଦେ ଉତ୍କଳ ଜନନୀ।
ଆଚ୍ଛା, ଆଉ ଦିଟା ପ୍ରଶ୍ନ ବି ରହିଗଲା।
କଣଟା କହିଲେ, କୋଉଟା ମନେ ନାହିଁ।
ଯେମିତି କହିଲେ କି ସେ ଲେଖା ଭିତରେ କଣ ରହିଛି ଆଜି ପର୍ଯ୍ୟନ୍ତ ଜୀବିତ, ଆଜି ବି ରହିଛି।
ଯୋଉଟା କି ଆଜି ବି ଯୋଉଟା ଆପଣ ମୂଳରୁ ଲେଖୁଥିଲେ ସେଟା ଆଜି ବି ଜୀବିତ ଅଛି ଆପଣଙ୍କ ଲେଖା ଭିତରେ।
ଲେଖାରେ।
ହଁ, ମାନେ କଣ ମୋର ପିଲାମାନଙ୍କ ପ୍ରତି ଯୋଉ ଇଏଟା ଆଉ ନାରୀମାନଙ୍କର ଯୋଉ ନିଜର ସ୍ଥିତିଟାକୁ ଜାହିର କରିବା, ସେଇଟା ମୋର ସବୁବେଳେ ମନ ଭିତରେ ଥାଏ। କେମିତି କଣ ଲେଖିଲେ, ମୁଁ ସମାଜରେ ଲେଖେ ନାରୀମାନଙ୍କ ଉପରେ, କଣ ଲେଖିଲେ ନାରୀମାନଙ୍କ ନିଜର ସ୍ଥିତିଟା ଜାଣିପାରିବେ। ଆକ୍ଚୁଆଲି କଣ ଆମର ସ୍ତ୍ରୀ ଲୋକମାନେ ନିଜର ଇଏଟାକୁ ପାଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଗକାଳରେ ଯୋଉ ଥିଲା, ସ୍ତ୍ରୀମାନଙ୍କୁ ଯୋଉ ଇଏ କରି ରଖିଥିଲେ, ସେଟା ଏମିତି ଗଡ଼ି ଗଡ଼ି ଧୀରେ ଧୀରେ ସ୍ଲୋ ହେଇ ହେଇ କମିଗଲାଣି। ତଥାପି ସ୍ତ୍ରୀ ଲୋକମାନେ ପାଉନାହାନ୍ତି, କାରଣ ସେମାନଙ୍କ ଦୋଷ ଅଧେ, ପୁରୁଷମାନଙ୍କ ଦୋଷ ଅଧେ। ସ୍ତ୍ରୀମାନେ ସବୁବେଳେ ଚାହୁଁଛନ୍ତି
ନିଜେ ନିଜ ପାଇଁ ସଜାଗ ହେଲେ ସମାଜ।
ବାହା ହେଇଯିବୁ, ଗହଣାଗାଣ୍ଠି ପିନ୍ଧିବୁ, ଭଲ ଆରାମରେ ରହିବୁ, ସ୍ୱାମୀ ସାଙ୍ଗେ ବୁଲିବାକୁ ଯିବୁ, ଏଗୁଡ଼ା ସବୁ ଯୋଉ ତାଙ୍କ ମୁଣ୍ଡ ଭିତରେ ରହିଛି ବାହାଘର, ସେଇଟା ଗୋଟେ ଲକ୍ଷ୍ୟ ରହୁଛି ଝିଅମାନଙ୍କର। ଆଜିକାଲି ପାଠ ପଢ, ବାହାଘର ହେଇଗଲାଣି ତୋର? ନା ନା ନାଇଁ, ବାହାଘର ହେଇନି। ବାହା ହେଲା ପରେ ସ୍ତ୍ରୀ ଲୋକଙ୍କ ପଚାରେ ତମେ ଯାଉନ।
ନାରୀଙ୍କ ସ୍ଥିତିଟାକୁ ଆପଣ ଜାହିର କରିବା ପାଇଁ ଆପଣଙ୍କ ଲେଖା ମାଧ୍ୟମରେ ଚେଷ୍ଟା କରନ୍ତି।
ଜାହିର କରିବା ପାଇଁ ମୁଁ ସବୁବେଳେ ଏକ ଭାବେ ସେମାନେ ନିଜର ଭ୍ୟାଲ୍ୟୁଟା ବୁଝ।
ଆପଣଙ୍କର ଆଉ ଗୋଟେ ବଡ ଟ୍ୟାଲେଣ୍ଟ ହଉଛି ଆପଣ ସହଜରେ ସମସ୍ତଙ୍କ ସହିତ ମିଶିଯାନ୍ତି। ଆପଣଙ୍କ ସାହିରେ, ଆପଣଙ୍କ ଏରିଆରେ ଯେତିକି ଦୋକାନ ଅଛି, ସେ ଦୋକାନୀ ଭାଇମାନେ ବି ଆପଣଙ୍କ ସହିତ ତାଙ୍କ ଦୁଃଖ କଥା ସେୟାର କରନ୍ତି। ଇଏ ଯୋଉ ଭାବର ଆଦାନ ପ୍ରଦାନ ହୁଏ।
ଆଦାନ ପ୍ରଦାନ।
ସେମାନେ ସାଙ୍ଗରେ ମାନେ ମତେ ଟିକେ ଭଲ ଲାଗେ। ଆଉ ମାନେ ଧର ଆଜି ମୁଁ ଆସିଲି ଯେତେବେଳେ ବାଟରେ ଯାକୁ ଦେଖିଲି, ସେ କହିଲେ, ତମେ ରହୁଛ କୋଉଠି, ଘର କୋଉଠି, କଣ କରୁଛ, କଣ ନାହିଁ, ଏମିତି ସବୁ।
ଇଏ କଣ
ମୁଁ ଖାଲିଟା ମୋ ଭିତରେ ବସିପାରେନି, ଚୁପଚାପ ହେଇ ବସିପାରିବିନି। ତାପରେ କିଏ କଣ ଆସିଲା ଜାଣନ୍ତି, ମା ଟିକେ କଣ ଏଇଟା ହେଲା ଅସୁବିଧା, ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ, ଏଇଟା ଟିକେ ଲେଖିଦିଅନ୍ତୁ, ମୋ ପୁଅର ଏମିତି ଆଖି ଅପରେସନ ହବ, କିଛି ସାହାଯ୍ୟ କରନ୍ତୁ, ଏମିତି ସବୁ ଆସନ୍ତି ଲୋକମାନେ। ସେଇଟା ମତେ ଗୋଟେ ଆନନ୍ଦ ଦିଏ, ମୋ ଭିତରେ ଗୋଟେ ଖୁସି ଲାଗେ।
ଏଇ ସବୁ ଯେତିକି ଆପଣଙ୍କ ପାଖରେ ଗୋଟେ କହିବାକୁ ଗଲେ ଜୀବନ୍ତ କାହାଣୀ ସବୁ ଅଛି, ତାକୁ କେବେ ନିଜେ ଲେଖା ଭିତରେ କରିକି ଲେଖିକି କି ଆଜି ପର୍ଯ୍ୟନ୍ତ ଯେତିକି ଲେଖିକି ବହି କେବେ ବାହାର କରିବାକୁ ଚେଷ୍ଟା କରିନାହାନ୍ତି?
ବହି ବହୁତ ବାହାରିଛି ମୋର। ମୋର ପ୍ରାୟ 8-10ଟା ଖଣ୍ଡେ ବହି ବାହାରିଛି। ଗୋଟେ ପିମ୍ପୁଡ଼ି ଉପରେ ବାହାରିଛି। ପିମ୍ପୁଡ଼ିଟା କେମିତି ଯାଇକି ପୁଣି ତା ଗାତକୁ ଫେରିଲା, ସେ ଘର ଦେଇ ସେ କମ୍ପ୍ୟୁଟର ଭିତରେ ପଶିକି, ହଁ, ସେ ବାହାରିଲା।
ପ୍ରାୟ ସବୁ ସେ ପ୍ରାୟ ଶିଶୁ ଲେଖା।
ଶିଶୁ ନାହିଁ, ବଡ ଲେଖା। ଗୋଟେ ନଭେଲ ଲେଖିଛି, ଗୋଟେ ସର୍ଟ ଷ୍ଟୋରିଜ ଲେଖିଛି, ସର୍ଟ ଷ୍ଟୋରି ଲେଖିଛି ମାଉଁସ ଫୁଲ ବୋଲି। ସେ ବହୁତ ପ୍ରକାର ଷ୍ଟୋରି ତା ଭିତରେ ଅଛି, ଯୋଉଟା ସମାଜରେ ବାହାରିଥିଲା ମୋର, ସେଗୁଡ଼ା ଏକାଠି କରିଛି ଆଉ ଲେଖିଛି, ବହୁତ ଗପ ଲେଖିଛି।
ମ୍ୟାଡାମ, ବର୍ତ୍ତମାନ ଲେଖକ ସଂଖ୍ୟା ଅଧିକ, ପାଠକ ସଂଖ୍ୟା କମ।
କମ।
ୟା ପାଇଁ କଣ କହିବେ? ୟାକୁ କେମିତି ଆମେ ବଢେଇ ପାରିବା?
ପାଠକମାନଙ୍କ ସଂଖ୍ୟା ବଢେଇବାଟା ଲେଖକଙ୍କ ଉପରେ ଡିପେଣ୍ଡ କରୁଛି।
କେମିତି?
ଲେଖକଙ୍କ ଉପରେ କେମିତି ଡିପେଣ୍ଡ କରୁଛି କି ସେମାନେ ସବୁବେଳେ ଚାହୁଁଛନ୍ତି କେମିତି ଆମେ ଆଗକୁ ଯିବୁ। ପାଠକ ପଢିଲା କି ନାହିଁ, ଆମର କଣ ଶିଶୁ ନାହିଁ, ମୋ ଲେଖାଟା ମ୍ୟାଡାମ ବାହାରିଲାନି, ଏଥର କାହିଁ ବାହାର କଲେନି, ସେଇଟା ଉପରେ ପିଲାମାନେ ବେଶୀ ରହିଯାଉଛି ଆଜିକାଲି। ଆଗକାଳେ ଲୋକମାନେ ଏତେ ଆୱାର୍ଡ ଇଏ ନଥିଲେ, ପୁରସ୍କାର ପାଇବୁ, ଇଏ କରିବୁ, ଲୋକମାନେ ଚିହ୍ନିବେ, ଏ ପ୍ରକାର ଚିନ୍ତାଧାରା ଲୋକଙ୍କର ନଥିଲା। ସେମାନେ କେବେ ଆଶା କରିନଥିଲେ ଯେ ଆମେ ଲେଖୁଛୁ ଆୱାର୍ଡ ପାଇବୁ। କିନ୍ତୁ ଆଜିକାଲି ଲେଖକମାନେ ଚାହୁଁଛନ୍ତି ମୋ ଲେଖାଟା କେମିତି ପତ୍ରିକାରେ ବାହାରୁ। କେବେ ପଚାରୁନାହାନ୍ତି କୋଉ ପିଲା ପଢିଲା କି ନ ପଢିଲା କି କଣ, ଏଇଟା ପିଲାଙ୍କ ଆଗରେ ପଢେଇବି ଭଲ ଲାଗୁଛି କି ନାହିଁ, ସେମିତି କେବେ ନାହିଁ। ସେମାନେ କେମିତି ଲେଖାଟା ବାହାରିବ ତା ଉପରେ ବେଶୀ। ସେଥିପାଇଁ ଆମ ଲେଖକମାନଙ୍କ ଉପରେ ନିର୍ଭର କରୁଛି। ଦେଖୁନାହାନ୍ତି ଇଂଲିଶର ହାରି ପୋଟରଟା, ହାରି ପୋଟରଟା କେମିତି ଏତେ ପପୁଲାର ହେଲା, କେତେ କେତେ ଆଲାଦିନ, ଏଗୁଡ଼ା ସବୁ କଣ, ଆଲିବାବା, କିମ୍ଭୂତ କିମ୍ବାକାର ଷ୍ଟୋରି, ସେଟା ପିଲାଙ୍କୁ କେତେ ଇଣ୍ଟରେଷ୍ଟ କଲା। କିନ୍ତୁ ଆମେ ଯଦି ସେମିତି ଲେଖିବା ଗୋଟେ ଗରିବ ଓଡ଼ିଶାର ଗରିବ ପିଲାଙ୍କ କଥା ସବୁବେଳେ ସଂସାରରେ ଆମର ଆସୁଛି, ଗରିବ ପିଲାଟିଏ ଦୁଃଖରେ ଯାଉଥିଲା, ତା ଉପରେ ସାଲ ଘୋଡ଼ା ହେଇଗଲା, ବାପା ମା ବହୁତ ଖୁସି ହେଲେ।
ଏଇଟା ଦାନ ଧର୍ମ, କେକୁଡ଼ି ମାକୁଡ଼ି ହେଇକିରି ଯାଉଛି ଭିକାରୁଣୀଟେ, ଏଇ ଟାଇପର। ଆରେ ବାବୁ, ଓଡ଼ିଶାରେ କ'ଣ ତମର ଖାଲି ଗରିବମାନଙ୍କ ବିଷୟରେ ଲେଖୁଛ? ତମେ ଭଲ ଖୁସିର କଥା ଲେଖ। ଝିଅଟା କେମିତି ବାହାରିଲା ବାହାରକୁ, ତିଲକ ଝିଅଟା କେମିତି କରି କ'ଣ କଲା, ଆଉ କେମିତି ମାନେ ଆମର କ'ଣଟା ଭଲ ଖବର, ଗୋଟେ ଭଲ ବିଷୟରେ ଲେଖିବେନି? ଯେମିତି ଆଲାଦିନ ଲେଖା ହେଲା, ଆଲିବାବା ଲେଖା ହେଲା, ସେଇଟା ହ୍ୟାରି ପୋଟର ଲେଖା ହେଲା।
ଏସବୁ ସାହସିକତାର କଥା, ଛୋଟ ପିଲାଟିଏ କେମିତି ସାହସ
ଲେଖା ହେଲା। ଆଉ କିଏ କ'ଣ ସାହାଯ୍ୟ କଲା କାହାକୁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ତାପରେ ଆମର ଐତିହ୍ୟ, ଆମର ଇଏ ଯୋଉ ବୋଇତ ବନ୍ଦାଣ, ଆମର ଉତ୍କଳ, ଏଇଠିକୁ ଧରିକି କାନ୍ଧରେ ବୋହି ବୋହି ଆମ ଜୀବନ କଟିଯିବ, ଆମେ ଆଗକୁ ଆଉ ଯିବାନି।
କିନ୍ତୁ ମ୍ୟାଡାମ, ସେଇଟା ବି ତ ଜାଣିବା ଦରକାର ପିଲାମାନେ।
ଆମେ କାହିଁକି ହଁ, ଜାଣିବା। ଐତିହ୍ୟ କ'ଣ ଜାଣିନାହାନ୍ତି? ପିଲାକୁ ପଚାରିଲେ ସେ କହିଦେବ। ଗୋପବନ୍ଧୁଙ୍କ ବିଷୟରେ ମୁଖସ୍ଥ କରିଦେଇଥିବ, ସେ ପାଠ ବହିରେ ଅଛି। ଆମେ ପୁଣି ସଂସାରରେ ତାକୁ ଲେଖି ପିଲାଙ୍କୁ ପଢେଇବୁ କ'ଣ? ସେମାନଙ୍କର ଇଣ୍ଟରେଷ୍ଟ ଆସିବ ଲେଖିବାକୁ।
ଏମିତି କେତେବେଳେ ହେଇଛି କୌଣସି ଲେଖକଙ୍କ ବା ଲେଖିକାଙ୍କର ଲେଖା ପଠେଇଛନ୍ତି ବାରମ୍ବାର ବାରମ୍ବାର ବାରମ୍ବାର, ଆପଣ ଛାପି ନାହାନ୍ତି, ତା ପାଇଁ ଆପଣଙ୍କର ବଚସା ମଧ୍ୟ ହେଇଛି, ସେ ଆପଣଙ୍କ ଉପରେ ଗୋଟେ ଗାଳି ଗୁଲଜ ମଧ୍ୟ କରିଛନ୍ତି?
କହନ୍ତି ସେମାନେ ବହୁତ, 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 ବହୁତ ସେମାନେ ସବୁ ନା, ସାମ୍ନା ସାମ୍ନି ହେଇନାହାନ୍ତି।
ସେମିତି ସାମ୍ନା ସାମ୍ନି କେବେ?
ପଚାରନ୍ତି ଫୋନରେ, କାହିଁ ଏଇଟା ବାହାରିଲାନି? ମୁଁ କହିଲି, ଦେଖନ୍ତୁ, ଆମର କବିତା ବେଶୀ ବାହାର କରୁନୁ। କବିତା ବର୍ଷା ଉପରେ, ଶୀତ ଉପରେ, ଇଏ ଉପରେ ବହୁତ ବାହାରୁଛି। ଋତୁ କବିତା ଛାଡ଼ନ୍ତୁ, ସାଇନ୍ସ କବିତା ଲେଖନ୍ତୁ ଆଇଦର, କିମ୍ବା ହିନ୍ଦୀରୁ ଟ୍ରାନ୍ସଲେଟ୍ କରନ୍ତୁ, ଇଂଲିଶରୁ ଟ୍ରାନ୍ସଲେଟ୍ କରନ୍ତୁ। ଆମର ସେଇ ଧରାବନ୍ଧା କବିତା ଆମେ ଦବୁ ନାହିଁ କି ଧରାବନ୍ଧା ଗପ ଦବୁ ନାହିଁ, ବାସ୍।
ଓଡ଼ିଶାରେ କିନ୍ତୁ ଲେଖକ ଲେଖିକା ବା ହେଇ ବଞ୍ଚିବା ଭାରି କଷ୍ଟ।
ସେଇଟା ସତ କଥା।
ଏ ପରିବର୍ତ୍ତନ କେବେ ଆସିବ? ଯେହେତୁ ଆପଣ ଜଣେ ପ୍ରକାଶକ, ଆପଣ ତ ସମ୍ପାଦନା କରୁଛନ୍ତି ସଂସାର ଭଳି ପତ୍ରିକାକୁ ଏବଂ ଦୀର୍ଘ ଏତେ ବର୍ଷ ଧରି ସେ ପତ୍ରିକା ସମସ୍ତଙ୍କ ପାଖରେ ପହଞ୍ଚି
ଖାଲି ସଂସାର ନୁହେଁ, ମୁଁ ବି ଆମର ଅନ୍ୟ ମ୍ୟାଗାଜିନ୍ ସବୁ ଛପା ହୁଏ, ବହି ଛପା ହୁଏ। କେନ୍ଦୁଝରର ପ୍ରାୟ ସବୁ ବହି ଆମ ପ୍ରେସରେ ଛପା ହୁଏ, ବହୁତ ଛପା ହୁଏ ବହି ଆମର।
କେବେ ଏ ପରିବର୍ତ୍ତନ କେବେ ଆସିବ? ଲେଖକ ବଞ୍ଚିବ କିପରି ଲେଖାକୁ ନେଇ, ନିଜ ଲେଖାକୁ?
ସେମାନେ କୁହନ୍ତି
ଯୋଉଠି ଅଲଗା ଭାଷା ଭାଷୀର ଲେଖକ ଲେଖିକା ମାନେ ପାଉଣା ପାଉଛନ୍ତି, ସେଥିରେ ସେମାନେ ସଂସାର ଚଳୁଛନ୍ତି।
ହଁ, ସେମାନେ ପଚାର କୁହନ୍ତି କଣ, ମ୍ୟାଡ଼ାମ, ଆପଣ ସିନା ଗୋଟେ ଲେବୁଲକୁ ଆସିଗଲେଣି ବୋଲି ଆପଣ ଆମମାନଙ୍କୁ କହୁଛନ୍ତି ନାଇଁ ଲେଖନା ଲେଖନା, ଏମିତି ଲେଖନା, ସେମିତି ଲେଖନା। ଆମେ ତ ଲେଖିଲେ ତ ଯିବୁ ନା ଆଗକୁ, ଆପଣ ଆମକୁ କାହିଁ ବନ୍ଦ କରୁଛନ୍ତି? ମୁଁ କହିଲି ଏମିତି ଲେଖନା, ସେମିତି ଲେଖନା, କଲମ ଥୋଇଦିଅ। ମୁଁ ତାଙ୍କୁ କହେ ଲେଖନି, ଏମିତି କହେ, ବେଳେବେଳେ ବିରକ୍ତ ଲାଗିଯାଏ। କିନ୍ତୁ ସେ କହିଲେ ଯେ ଆମେ ତ ଲେଖିବୁ ନା, ନିହାତି ଲେଖି ଲେଖିକିରି ଆମେ ଗୋଟେ କିଛି ହବାକୁ ଚାହୁଁଛୁ। କିନ୍ତୁ ସେଇ ଯୋଉ ଓଡ଼ିଶାର ଲେଖକମାନଙ୍କ କଥା କହିଲେ ଯେ ସେମାନେ ଇଏ କରିପାରୁନାହାନ୍ତି, ସେଟା ହେଉଛି ଆମର ପ୍ରକୃତରେ ଲୋକ ସଂଖ୍ୟା, ପରିବେଶ ଆଉ ବହି ପୁସ୍ତକ ସଂଖ୍ୟା ବି ବଢୁଛି, ଲେଖକମାନେ ବି ବଢୁଛନ୍ତି, କିନ୍ତୁ ଆକ୍ଚୁଆଲି କ'ଣ ଲେଖାଟା ଠିକ ଭାବରେ ସେମାନେ ଯଦି ଇଏ କରନ୍ତେ, ବୋଧହୁଏ ମୁଁ ଭାବୁଛି ଲେଖନ୍ତେ, ବୋଧହୁଏ ଲେଖକମାନଙ୍କର କିଛି ଇଏ ହୁଅନ୍ତା। କିମ୍ବା କିଏ ଗୋଟେ ସଂସ୍ଥା ଧର ରଖିଦେ କେତେ ଗୁଡ଼ିଏ ଲେଖକକୁ ନେଇକିରି ପଇସା ପତ୍ର ଦେଇକି, ତମେ ଭଲ ଲେଖୁଛ ଲେଖ, ତାହେଲେ ଗୋଟେ କଲେ ବୋଧେ ଲେଖକମାନଙ୍କର ଗୋଟେ ଇଣ୍ଟରେଷ୍ଟ ହୁଅନ୍ତା, ସେମାନଙ୍କର କିଛି ପଇସା ପତ୍ର ପାଆନ୍ତେ। ତାଙ୍କ ଆମ ସରକାର ଟିକେ ସେଥିପ୍ରତି, ଆମ ଦେଶର ଶାସନ କଳରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ହୁଅନ୍ତା। କାହିଁକିନା ଓଡ଼ିଶାରେ ଲୋକମାନେ, ଲେଖକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଭଲ ବହିଟେ ବି ବାହାର କରିପାରୁନାହାନ୍ତି। ଭଲ ବହିଟେ ଚିତ୍ର ଫିତ୍ର ହେଇକି ବାହାର କରିବା କଷ୍ଟକର ହେଇଯାଉଛି। ଯୋଉମାନେ ସେମିତି ଗୋଟେ ଜଣେ କିଏ ଯଦି ଟେକଅପ୍ କରନ୍ତା, ଯେମିତି ବାହାରେ ସବୁ ଆମେରିକା ବଡ଼ ବଡ଼ ଲୋକମାନେ ଟେକଅପ୍ କରୁଛନ୍ତି, ବଡ଼ ବଡ଼ ସଂସ୍ଥା ଟେକଅପ୍ କରୁଛନ୍ତି, ସେମିତି କଲେ ହୁଏତ ସେ ଯୋଉ ଗରିବ ଲୋକମାନେ ବହୁତ ସୁନ୍ଦର ଲେଖନ୍ତି, ମୁଁ ଦେଖିଛି, କିନ୍ତୁ ସେମାନଙ୍କର ପଇସା ନାହିଁ ଛାପିବା ପାଇଁ, ସୁନ୍ଦର ଭାବରେ ଛାପିବା ପାଇଁ, ଭଲ ଭାବେ ଯେମିତି ଇଂଲିଶ ବହି ଗୁଡ଼ା ସବୁ ସୁନ୍ଦର ଚିତ୍ର ଫିତ୍ର ଦେଇକି ବାହାର କରୁଛନ୍ତି, ସେଗୁଡ଼ା ବହୁତ କଷ୍ଟଲି ହେଇଯାଉଛି।
ମ୍ୟାଡାମ, ଖାଲି ବସିଲେ କଣ କରନ୍ତି?
ଖାଲି ବସେନି ତ ମୁଁ କେବେ ବି। ଖାଲି ବସିଲେ ମତେ ଭାରି ବୋର ଲାଗେ। ସବୁବେଳେ ତ ପ୍ରୁଫ୍ ଦେଖା ଚାଲିଥାଏ, ତାପରେ ହ୍ୱାଟ୍ସଆପ୍, ତାପରେ ଗେମ୍ ଖେଳେ।
ଆପଣ ବି ଗେମ୍ ଖେଳନ୍ତି?
ହଁ, ମାନେ ଶୋଇଲା ବେଳେ ଗେମ୍ ଖେଳିଲେ ଶୁଏ। ରାତିରେ ମୁଁ 12ଟା 1 ବେଳକୁ ମତେ ନିଦ ହୁଏ, ତା ଭିତରେ ମୁଁ ଗେମ୍ ଖେଳେ। ଏ ଯୋଉ କଣଟା ସେଇଟା ଗେମ୍ଟା କହିଲେ କଣ ମନେ ପଡୁନି ମ।
ମୋବାଇଲ ଗେମ୍ ଆପଣ ନିହାତି ଖେଳନ୍ତି?
ମୋବାଇଲ ଗେମ୍ ଖେଳେ। ତାପରେ ଖରାବେଳେ ବି ଯେତେବେଳେ ଦ୍ୱିପହରେ ଟିକେ ରେଷ୍ଟ ନିଏ, ସେତେବେଳେ ମୋବାଇଲ ଗେମ୍ ଖେଳେ। ତେଣୁ ଏମିତି କଟାଏ ଆଉ ହ୍ୱାଟ୍ସଆପ୍ କରୁଥାଏ, ବାକି ଗପସପ୍ କରେ। ଆଉ ସେ ଲୋକମାନେ ଯିବା ଆସିବା କାହାର କଣ ଅସୁବିଧା ହେଲା।
ଆପଣ ପୁଅ ଝିଅ କେତେ?
ପୁଅଟିଏ, ଝିଅ ଦିଟା।
ଓକେ, ସମସ୍ତେ ବିବାହିତ?
ସମସ୍ତେ ବିବାହିତ।
ତାଙ୍କ ଭିତରେ କେବେ ସେ ସୃଜନଶୀଳତା ଦେଖିଛନ୍ତି? ଯେହେତୁ ବାପା ମା ଦୁଇ ଜଣ ଯାକ ସାହିତ୍ୟ ସହିତ ରହିଛନ୍ତି।
ହଁ, ସୃଜନଶୀଳତା କଣ ସେମାନଙ୍କର ଅଛି, ଲେଖନ୍ତି, କଳା ବି। ସେ ଝିଅ, ମୋର ବଡ ଝିଅ ଯିଏ, ସେ ଲେଖା ଲେଖି କରୁଥିଲା, ତାପରେ ନାଇଁ ସେ ଗୀତ ଫିତ ବୋଲୁଥିଲା, ଆଉ ଗିଟାର ଶିଖୁଥିଲା, ସବୁ କରୁଥିଲା। ଏବେ ବାହାଘର ପରେ ପିଲା ଛୁଆ ହେଇଗଲା ପରେ ସେ ଏତେଟା ଆଉ କରିପାରିଲେ। ତଥାପି ଯାଉଛି, ସାଲସା କଣ ଗୋଟେ ନାଚ ଅଛି, ସେ ସାଲସା କଣ ଶିଖୁଛି, ସାଲସା ଶିଖୁଛି। ତାପରେ ସାନ ଝିଅଟା ବି ସେ ଲ କରିକି ଆଡଭୋକେଟ, ତାପରେ ପୁଅର ବି ଅଛି ଲେଖା ଲେଖି, ଗୀତ ବୋଲେ, ଲେଖା ଲେଖି କରେ। ବଡ ଝିଅଟା
କେତେବେଳେ ଆପଣଙ୍କ ପିଲାମାନେ ହିଁ ଲେଖିକି ଦେଇଥିବେ କି ମା, ଆମ ଗପଟା ଯଦି ଭଲ ଲାଗୁଛି ମ୍ୟାଗାଜିନରେ ପ୍ରକାଶ କରିବା
ସେମାନେ ତ ଓଡ଼ିଆ ଲେଖିବାକୁ ସବୁ ଧୁରନ୍ଧର, ତେଣୁ ସେମାନେ ଆଉ ଆଜିକାଲି ଓଡ଼ିଆଟା ଲେଖିବା ଟିକେ କଷ୍ଟକର ହେଇଯାଉଛି ସେମାନଙ୍କ ପାଇଁ। କିନ୍ତୁ ଲେଖନ୍ତି, ମାନେ ସେମାନେ ଲେଖେ ଯେ, କିନ୍ତୁ ଏମିତି ଗପ ଫପ ଲେଖିକିରି ଭାବିଲେ ଲେଖି। ସାନ ଝିଅ ଲେଖୁଛି, ସମାଜରେ ଗୋଟେ ବାହାର କରିଥିଲା ଏବେ ଲେଖା।
ଓକେ ମ୍ୟାଡାମ, ଗୀତ ଗାଇବା କଥା ଏତେ ହେଲେ ଆପଣ ଗୀତ ବି ଶିଖୁଥିଲେ, ପଦେ ଆମ ପାଇଁ ଗାଇବେ?
ଶେଷରେ ଆମେ କଥା ଶେଷରେ ଗୋଟେ ଧାଡି ଆପଣ ଗୀତରେ ଶେଷ କରିବା।
ଗୀତରେ ଶେଷ କରିବେ?
ଆଜ୍ଞା।
ଯାହା ବି ଆପଣଙ୍କର ମନ ପସନ୍ଦ।
ମଲେ।
ମଲି।
ମ୍ୟାଡାମ କହିଲେଣି ମଲେ।
ସେଇ ଆୟ ଦୟାମୟ ଗୀତରେ ହିଁ ଆମେ ଶେଷ କରିଦେବା।
ନା, ସେ ପ୍ରାର୍ଥନା ପୁରା ନ ବୋଲିଲେ ଭଲ ଲାଗିବନି। ତେଣୁ
ପୁରା ନ ବୋଲିଲେ ଭଲ ଲାଗିବନି। ପୁରା ନ ବୋଲିଲେ ଭଲ ଲାଗିବନି। ମୁଁ ଓଡ଼ିଶୀ ଗୀତ ପିଲା ଜିନିଷ ତୋ ଲାଗି ଗୋପଦାଣ୍ଡ।
ଆଜ୍ଞା, ପ୍ଲିଜ, ବହୁତ ବଢିଆ, ବହୁତ ସୁନ୍ଦର ଗୀତ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୁହି ଗୋପପୁର ରଜାରେ କାଳିଆ, ତୁହି ଗୋପପୁର ରଜା, କେମନ୍ତ ସଜରେ ମୁରଲି ବଜାଉ, କେମନ୍ତ ସଜରେ ମୁରଲି ବଜାଉ, ଆହୁରି ଟିକିଏ ବଜାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ, ତୁହି ଗୋପପୁର ପୁଅରେ କାଳିଆ, ମୁହିଁ ଗୋପପୁର ବୋହୁ, ସରମ ତୋ ମୁଖେ ନାହିଁ ରେ କାଳିଆ, ସରମ ତୋ ମୁଖେ ନାହିଁ ରେ କାଳିଆ, ମରମ କଥାଟି କହୁ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ।
क्या बात है, क्या बात है। ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ। ଆପଣଙ୍କର ମାନେ 65ରେ ଅଛନ୍ତି ଆପଣ ବୟସରେ, ସେଟା ଜଣା ପଡୁନାହାନ୍ତି ଏବଂ ଏମିତି ଆପଣ ସବୁବେଳେ 35 ଭଳିଆ ଥାନ୍ତୁ, ଏମିତି ଆପଣ ହସୁଥାନ୍ତୁ, ପାନ ଖାଉଥାନ୍ତୁ ଏବଂ ସବୁବେଳେ ଆପଣଙ୍କର ଲେଖା ଲେଖୁଥାନ୍ତୁ।
ପାନ କିଏ କଥା କହୁଛୁ? ସମସ୍ତେ ହେଲେ ମୋ ଉପରେ ଚଢଉ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆଜିର ସକାଳ ଆପଣ ଆମ ପାଇଁ ବହୁତ ମେମୋରେବଲ କରିଥିବାରୁ thank you very much. ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
Have a good day ଏବଂ ନିଜର ଜୀବନକୁ ମନ ଭରିକି ଖୁସିରେ ଏନ୍ଜୟ କରନ୍ତୁ।
ବିଲକୁଲ, ମ୍ୟାଡାମଙ୍କ ଭଳି ସବୁବେଳେ ଏକଦମ ସେ ହସଖୁସ।